ରାଜଧାନୀକୁ ହଇଜା ଭୟ। ରାଜଧାନୀରେ ହଇଜା ବ୍ୟାପିବା ପରେ ଆକ୍ସନ ମୋଡ୍ରେ ବିଏମସି। ବିଭିନ୍ନ ହୋଟେଲରେ ବିଏମସି ପକ୍ଷରୁ ଯାଞ୍ଚ କରାଯାଉଛି। ଖାଦ୍ୟର ମାନ ଓ ଗୁଣବତ୍ତା ଯାଞ୍ଚ କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ନିୟମ ଉଲ୍ଲଂଘନ କରୁଥିବା ହୋଟେଲ ଉପରେ ମୋଟା ଜରିମାନା ଆଦାୟ କରାଯାଉଛି। ବର୍ତ୍ତମାନ ରାଜଧାନୀକୁ ଘାରିଛି ହଇଜା ଭୟ ଏବଂ ଏଥିପାଇଁ ବର୍ତ୍ତମାନ ଆକ୍ସନ ମୋଡ୍ରେ ଆସିଛି ବିଏମସି। ରାଜଧାନୀରେ ହଇଜା ବ୍ୟାପିବା ପରେ ଆକ୍ସନ ମୋଡ୍ରେ ବିଏମସି। ବିଭିନ୍ନ ହୋଟେଲରେ ବିଏମସି ପକ୍ଷରୁ ଯାଞ୍ଚ କରାଯାଉଛି। ଖାଦ୍ୟର ମାନ ଓ ଗୁଣବତ୍ତା ଯାଞ୍ଚ କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ନିୟମ ଉଲ୍ଲଂଘନ କରୁଥିବା ହୋଟେଲ ଉପରେ ମୋଟା ଜରିମାନା ଆଦାୟ କରାଯାଉଛି। ହଇଜା ଯେଭଳି ନ ବ୍ୟାପିବ ସେ ନେଇ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଇଏ ହଇଜା ଭୟ ବର୍ତ୍ତମାନ ରାଜଧାନୀରେ ଘାରିଛି ଏବଂ ତାପରେ ବିଏମସି ବର୍ତ୍ତମାନ ଆକ୍ସନ ମୋଡ୍ରେ ଆସିଛି। କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ସୌମ୍ୟରଞ୍ଜନ?
ଦେଖନ୍ତୁ ଏଲିନା, ରାଜଧାନୀରେ ହଇଜା ବ୍ୟାପିବା ପରେ ଏବେ ଆକ୍ସନ ମୁଡରେ ବିଏମସି। ବିଏମସିର ଫୁଡ ସେଫ୍ଟି ବିଭିନ୍ନ ଅଞ୍ଚଳରେ ଚଢ଼ାଉ ବା ଯାଞ୍ଚ କରୁଛି। କେମିତି ରହିଛି ବିଭିନ୍ନ ହୋଟେଲର ରୋଷେଇଶାଳ, କେତେ ନିରାପତ୍ତା ଅଛି, କେତେ ସୁରକ୍ଷିତ ଅଛି ଏବଂ ତାର ମାନ ମଧ୍ୟ ପରଖୁଛି। ଆପଣ ଦେଖୁଥିବେ, ଇଏ ହେଉଛି ସମ୍ ହସ୍ପିଟାଲ ସାମ୍ନାର ଅନେକ ହୋଟେଲର ଚିତ୍ର। ଅନେକ ହୋଟେଲରେ ମଧ୍ୟ ବିଏମସି ତାର ଯାଞ୍ଚ କରିଛି ଏବଂ ଯେଉଁଠି ନିୟମ ଉଲ୍ଲଂଘନକାରୀ, ଅର୍ଥାତ୍ ବାସି ଖାଦ୍ୟ ବିକ୍ରି ହେଉ ବା କଲର ବ୍ୟବହାର କରନ୍ତୁ, ତାଙ୍କ ଉପରେ ମୋଟା ଅଙ୍କର ଫାଇନ୍ ମଧ୍ୟ ପକେଇଛି। ଏ ଯୋଉ ଆପଣ ଦେଖୁଥିବେ, ଇଏ ହେଉଛି, ଦେଖିବାକୁ ଚାହିଁବି, ଫୁଡ ଅଫିସର ମଧ୍ୟ ଅଛନ୍ତି ଏବଂ ହୋଟେଲ ମଧ୍ୟ ଅଛନ୍ତି, ବିଭିନ୍ନ ଦୋକାନକୁ ମଧ୍ୟ ଫାଇନ୍ ମଧ୍ୟ କରୁଛନ୍ତି। ଆଜ୍ଞା, ରାଜଧାନୀରେ ବର୍ତ୍ତମାନ ବ୍ୟାପିଛି ହଇଜା ବ୍ୟାପିଛି, ଆପଣଙ୍କ ହୋଟେଲ ମଧ୍ୟ କେତେ ମାନ ପରେଖ ଆସିଥିଲା, ଫାଇନ୍ ମଧ୍ୟ ପକେଇଛି, କେତେ ଟଙ୍କା ଫାଇନ୍ ପକେଇଛନ୍ତି?
2000 ଟଙ୍କା କହୁଛନ୍ତି ତ।
କଣ ପାଇଁ 2000 ଟଙ୍କା ଫାଇନ୍ ପକେଇଲେ?
କହିପାରିବିନି।
କାରଣ କହିଲେନି କିଛି?
ନା, ମୁଁ ଜାଣିନି।
କଲର, ବାସି ଖାଦ୍ୟ?
ନାଇଁ, କଲର ବାସି ଖାଦ୍ୟ ଆମର କିଛି ନାହିଁ।
କିଛି ନାହିଁ।
ନା, ଆମର ସେ ପ୍ରିମିସେସଟା ଟିକେ ପରିଷ୍କାର ନାହିଁ ବୋଲେ।
ଆପଣ ନିଜେ ଦେଖିଲେ ଫ୍ରିଜର ପୁରା ଖାଲି, କୌଣସି ଜିନିଷ ନାହିଁ।
ଆଚ୍ଛା ଆଚ୍ଛା
ଆମର ସବୁ ଫ୍ରେଶ୍ ଜିନିଷ ବନା ହେଉଛି।
ଆଜ୍ଞା,
ସକାଳ ଜିନିଷ ସରିଲେ ରାତିରେ ପୁଣି ନୂଆ ଫ୍ରେଶ୍ ବନେଇ ରାତିରେ ଜିନିଷ ଆମେ ଯେତିକି ରିକ୍ୱାରମେଣ୍ଟ ସେତିକି ବନା ହେଉଛି। କଷ୍ଟମର ଯେତିକି ଆମେ ଯେତିକି ମିଲ୍ ଯାଉଛି ସେ ଅନୁସାରେ ମିଲ୍ ଆମେ ପ୍ରିପେୟାର ହେଉଛି।
ଫାଇନ୍ ପକେଇଲେ ଆପଣଙ୍କ 2000 ଟଙ୍କା, କାହିଁକି?
କାହିଁକି ସେଇଟା ତାଙ୍କୁ ପଚାରିବାକୁ ପଡ଼ିବ, ମାନେ ଦେଖିଲେ ତ ସବୁ ଜିନିଷ, ତାପରେ ବି ଫାଇନ୍ ପକେଇଲେ।
ତେବେ ନିୟମ ଉଲ୍ଲଂଘନ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ମଧ୍ୟ ଫାଇନ୍ ମଧ୍ୟ ପଡୁଛି। ଆପଣ ଦେଖୁଥିବେ, ଏମାନେ କହୁଛନ୍ତି କି ସୁସ୍ୱାଦ ଖାଦ୍ୟ ମଧ୍ୟ ପରସା ଯାଉଛି। ତେବେ ବିଏମସି ପକ୍ଷରୁ କଡ଼ା ନଜର ଅଛି ବା କଡ଼ା ଯାଞ୍ଚ କରାଯାଉଛି। ଏପର୍ଯ୍ୟନ୍ତ ଯେଉଁ ଯେଉଁ ହୋଟେଲ, ଅର୍ଥାତ୍ ମୁଁ କହିବି ପ୍ରାୟ 5ଟା ହୋଟେଲ ବର୍ତ୍ତମାନ ଯାଞ୍ଚ କରାଯାଇଛି। ଏ ସମ୍ ହସ୍ପିଟାଲ ସାମ୍ନାରେ ଥିବା ହୋଟେଲକୁ ଯାଞ୍ଚ କରୁଛି ବିଏମସି ପକ୍ଷରୁ। ଆମେ ଆଲୋଚନା କରିବା, ଆମ ସହ ଅଛନ୍ତି ଫୁଡ ସେଫ୍ଟି ଅଫିସର, ଆଲୋଚନା କରିବା।
କେତେ ବର୍ତ୍ତମାନ ସୁଦ୍ଧା ଫାଇନ୍ ହେଲାଣି?
ସାର୍, ଖାଲି କଣ ଫାଇନ୍ ପକେଇଦେଲେ ହବ କି ଏମାନେ ଯଦି
ନାଇଁ, ଯଦି ରିପିଟେଡ୍ ଭାୟୋଲେସନ୍ କରିବେ, ୱାର୍ଣ୍ଣିଂ ତ ଦିଆଗଲା, ଏଇ ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଆମର ଫୁଡ୍ ସେଫ୍ଟି ଅଫିସର ମାନେ ରେଗୁଲାରଲି ଭିଜିଟ୍ ମଧ୍ୟ କରୁଛନ୍ତି। ଯଦି ଆଗାମୀ ଦିନରେ ସେମ୍ ଭାୟୋଲେସନ୍ ବା କିଛି ସେଇ ବ୍ୟତିକ୍ରମ ଜଣାପଡ଼େ, ବିଏମସି ତରଫରୁ ଏଟାକୁ ରେକ୍ଟିଫିକେସନ୍ ପାଇଁ ସିଲ୍ ମଧ୍ୟ କରାଯାଇପାରେ।
କେତେ ହାଇଜେନିକ୍ ୱେରେ ସବୁ ରୋଷେଇ କରୁଛନ୍ତି ଆପଣ ଦେଖିଲେ ତ ଲାଗୁଛି କଲା ଭଳିଆ?
ଆମେ ଚେଷ୍ଟା କରିବା ଆୱାରନେସ୍ କରିବାକୁ ତ ଆମେ ନିର୍ଦ୍ଦେଶ ଦେଇଛୁ। ସେମାନେ ଯଦି ରିପିଟେଡ୍ ଇନଷ୍ଟ୍ରକ୍ସନ୍ ପରେ ଯଦି କରିବେନି, ତାହେଲେ ବିଏମସି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରିବ।
ସାର୍, ସ୍ପେସିଫିକାଲି ବାସି ଖାଦ୍ୟ ନା ଖାଦ୍ୟରେ ରଙ୍ଗ ବ୍ୟବହାର କରିବା?
ନା, ଆଜି ଯାହା ପରିଲକ୍ଷିତ ହେଇଛି ବାସି ଖାଦ୍ୟ ଆମେ କିଛି ପାଇଛୁ। ଆଉ ଯେଉଁଟା କଲର କଥା କହୁଛନ୍ତି, କଲର ଡବା ଗୁଡ଼ାକ ଯେଉଁ ୟୁଜ୍ କରନ୍ତି, ଆକ୍ଚୁଆଲି ସେଇଟା କରିବା କଥା ନୁହେଁ। ତାକୁ ମଧ୍ୟ ନଷ୍ଟ କରାହେଇଛି ଏବଂ ତାକୁ ତାଗିଦ ମଧ୍ୟ କରାହେଇଛି ଯେ ଯେମିତି କଲର ବ୍ୟବହାର କରିବେ ନାହିଁ।
ଆଚ୍ଛା, ଏଇ ହୋଟେଲରୁ ବର୍ତ୍ତମାନ କଣ ବାହାରିଲା?
ସାର୍, ଦ୍ୱିତୀୟ କଥା ନା, ଯୋଉ ପାଣି ଏମାନେ ସେମାନେ ବ୍ୟବହାର କରୁଛନ୍ତି,
ବର୍ତ୍ତମାନ
ସାର୍, ସିଧା ଦେଖି, ସିଧା ଦେଖି।
ପାଣିକି ନେଇକି ମଧ୍ୟ ଗୋଟେ ସୃଷ୍ଟି ହଉଛି, କାରଣ ଯୋଉ କଣ୍ଟାମିନେଟେଡ ପାଣି ସେଇଥିରେ ହିଁ ଡାଇରିଆ ସୃଷ୍ଟି ହଉଛି, ତାକୁ ଆପଣ ଦେଖୁଛନ୍ତି?
ହଁ, ସେଥିପାଇଁ ସେ ତାକୁ ଦୃଷ୍ଟିରେ ରଖି ଆମର ଯେଉଁଟା ବ୍ୟବହୃତ ହେଉଛି ବା ୟୁଜ୍ ହେଉଛି, ସେଇ ୱାଟରକୁ ବି କଲେକ୍ସନ୍ କରାହେଉଛି ଏବଂ ପ୍ରିପେୟାର୍ଡ ଫୁଡ୍ ମଧ୍ୟ ଯାଞ୍ଚ ପାଇଁ ନିଆହେଉଛି।
ସାର୍, ଭୁବନେଶ୍ୱର କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ଆଜି ପାଇଁ ବର୍ତ୍ତମାନ ଆମେ ଅଛୁ ସମ୍ ହସ୍ପିଟାଲ ଏରିଆ। ଆମର ଆଉ ଗୋଟେ ଫୁଡ୍ ସେଫ୍ଟି ଅଫିସର ଟିମ୍ ଯାଇଛନ୍ତି ପଟିଆ ଅଞ୍ଚଳକୁ।
ସାର୍, ମୋଟା ଅଙ୍କର ଫାଇନ୍ କୋଉଠି ପଡ଼ିଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଏଇଠି ଯାଞ୍ଚ କରୁଛୁ, ସେପଟେ ଇନ୍ସପେକ୍ସନ ଚାଲିଛି।
ସାର୍, କେତେ କଣ ଫାଇନ୍ ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
9,000 to 10,000 ହାରାହାରି ବର୍ତ୍ତମାନ ସୁଦ୍ଧା ଆମେ ଫାଇନ୍ କରିଛୁ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ଅନେକ ହୋଟେଲ ଯଦି କହିବା 10ରୁ 11,000 ଟଙ୍କା ଫାଇନ୍ ମଧ୍ୟ ପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି ସମସ୍ତ ହୋଟେଲ କେତେ ମାନର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ମୁଁ ଦେଖାଇବା ଚାହିଁବି, ହେଉଛି ଗୋଟେ ହୋଟେଲ। ବର୍ତ୍ତମାନ ଏଠାକୁ ଖାଦ୍ୟ ନିରାପତ୍ତା ବା ସେଫ୍ଟି ଆସିଥିଲେ ଏବଂ ଏଇ ଦୋକାନକୁ ମଧ୍ୟ ଫାଇନ୍ ମଧ୍ୟ କରିଛି। କେବଳ ଏଇ ଦୋକାନ ନୁହେଁ, ଆଜି ଦେଖିବା ସମ୍ ହସ୍ପିଟାଲ ସାମ୍ନାରେ ଥିବା ଅନେକ ଦୋକାନକୁ ମଧ୍ୟ ଫାଇନ୍ କରାଯାଇଛି। ତେବେ ତାଙ୍କର ଯୋଉ
ବହୁତ ସାରା କ୍ରାଇଟେରିଆ ରହିଛି, କ୍ରାଇଟେରିଆକୁ ଚେକ୍ କରାଯାଉଛି। ହୋଟେଲ ଗୁଡ଼ିକରେ କିଭଳି ମାନର ଖାଦ୍ୟ ପ୍ରସ୍ତୁତ କରାଯାଉଛି, ପରିଷ୍କାର ପରିଚ୍ଛନ୍ନତା କିଭଳି ରହୁଛି, ପାଣି କ'ଣ ବ୍ୟବହାର କରାଯାଉଛି, ବାସି ଖାଦ୍ୟ ଦିଆଯାଉଛି କି ନାହିଁ, ଇଏ ସବୁ ଦିଗକୁ ନେଇ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ ଫାଇନ୍ ପ୍ରଦାନ କରାଯାଉଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।